ଆଜି ଆମେ କ'ଣ କରିବା ନା କ୍ଲାସ୍ 9 ହେଲା, କ୍ଲାସ୍ 9ରେ ତୁମର ଆଜିଠୁ ଆମେ ଗ୍ରାମାର କ୍ଲାସ୍ କରିବା। ଓକେ ପିଲାମାନେ? ତ ପିଲାମାନେ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ହେଲା ତ ପିଲାମାନେ, ଦେଖ, ଆଜି ଆମେ କ୍ଲାସ୍ 9ର ଗ୍ରାମାର କ୍ଲାସ୍ କରିବା। କ'ଣ? ନାଉନ୍ ଆଜି ପଢ଼ିବା। ହେଲା, ନାଉନ୍ ବିଷୟରେ ଟିକେ ପଢ଼ିବା। ନାଉନ୍ କ'ଣ ହେଲା, ସେ ବିଷୟରେ ଜାଣିବା ଆଜି ଟିକେ। ଓକେ, ତ ପିଲାମାନେ, ନାଉନ୍ ବିଷୟରେ ତୁମେ ଛୁଆଟି ବେଳୁ ବି ବହୁତ ଜିନିଷ ଜାଣିଥିବ। ହେଲା, ନାଉନ୍ କେତେ ପ୍ରକାରର, କ'ଣ କ'ଣ, ନାଉନ୍ କାହାକୁ କୁହାଯାଏ, ହେଲା, ତ ତୁମେ ଆ ବିଷୟରେ ତୁମେ ଜାଣିଥିବ। ହେଲା ତ ପିଲାମାନେ, ନାଉନ୍ ମାନେ କ'ଣ? ବିଶେଷ୍ୟ ପଦ। ବିଶେଷ୍ୟ ପଦର ଅର୍ଥ କ'ଣ ନା ନେମିଂ ୱାର୍ଡ଼। ହେଲା, ବିଶେଷ୍ୟ ପଦର ଅର୍ଥ କ'ଣ? ନେମିଂ ୱାର୍ଡ଼। ହେଲା, ଯେଉଁଗୁଡ଼ାକ ତୁମର ସବୁ ନେମିଂ ୱାର୍ଡ଼, ହେଲା, ତାକୁ କୁହାଯାଏ ତୁମର ନାଉନ୍ ବୋଲି କୁହାଯାଏ ପିଲାମାନେ। ହେଲା, ଯାହା ବି ତୁମର ନେମିଂ ୱାର୍ଡ଼ ଅଛି, ତାକୁ କହିବା ନାଉନ୍। ନେମିଂ ମାନେ କ'ଣ ପିଲାମାନେ? ନାମବାଚକ। ହେଲା, ଯେତେ ସବୁ ନାଁ ଅଛି, ହେଲା, ନାଁ ଅଛି, ଯେଉଁ ଯେଉଁ ଜିନିଷର ତୁମେ ନାଁ ସବୁ ଜାଣିଛ, ହେଲା, ତାକୁ ଆମେ କ'ଣ କହିବା ପିଲାମାନେ? ବିଶେଷ୍ୟ ପଦ ବୋଲି କହିବା। ହେଲା, କ'ଣ କ'ଣ ସବୁ ନାଁ ସବୁ ଜାଣିଛ ପିଲାମାନେ? ନା ଦେଖ ପିଲାମାନେ, ସେ କହୁଛି, କିଛି ଏକ୍ଜାମ୍ପଲ୍ ଆମେ ନେବା। ହେଲା, ସେ କହୁଛି ଧର "Abhishek is my friend." ପିଲାମାନେ, ଏଠି ଅଭିଷେକ ତଳେ କ'ଣ ଗୋଟେ ଦେଲା? ଗାର ଗୋଟେ ଦେଲା। ଅଭିଷେକ କ'ଣ ଗୋଟେ ନାଁକୁ ବୁଝାଉଛି ନା ପିଲାମାନେ? ସେ ଲେଖିଲା "Abhishek is my friend." ଅଭିଷେକ ହେଉଛି ମୋର ସାଙ୍ଗ। ଅଭିଷେକ ତଳେ କ'ଣ ଦେଲା? ଗାର ଦେଲା। ହେଲା, ଅଭିଷେକଟା ଗୋଟେ କ'ଣ? ଗୋଟେ ଜଣଙ୍କର ନାଁ, ଗୋଟେ ପିଲାର ନାଁ ବା ଗୋଟେ ଲୋକର ନାଁ। ହେଲା, ଯାହା ଗୋଟେ ନାଁକୁ ଜଣକୁ ବୁଝାଉଛି। ତେଣୁ ଆମେ ଏଠି ଲେଖିଲେ ନେମ୍ ଅଫ୍ ଏ ପର୍ସନ୍। ପିଲାମାନେ, ବୁଝିହେଲା? ତାହେଲେ ଅଭିଷେକ ହେଉଛି ଜଣଙ୍କ ନାଁକୁ ବୁଝାଉଛି, ତେଣୁ ଅଭିଷେକ ହେଉଛି ଗୋଟେ ନାଉନ୍। ମୁଁ କହିଛି ପ୍ରଥମରୁ, all the naming words are called noun. ହେଲା, ଯେତେ ସବୁ ନେମିଂ ୱାର୍ଡ଼ ଅଛି, ତାକୁ ଆମେ ସାଧାରଣତଃ ନାଉନ୍ ହିଁ କହିଥାଉ। ହେଲା, ଆଉ ଗୋଟେ ପିଲାମାନେ ଲେଖିଲା ଦେଖ, "Haridwar is a pilgrimage." ହେଲା, ହରିଦ୍ୱାର ହେଉଛି ଗୋଟେ କ'ଣ? ତୀର୍ଥସ୍ଥାନ। ପିଲାମାନେ, ପିଲିଗ୍ରିମେଜ୍ ମାନେ କ'ଣ? ତୀର୍ଥସ୍ଥାନ। ହେଲା, ହରିଦ୍ୱାର ହେଉଛି ଗୋଟେ ତୀର୍ଥସ୍ଥାନ। ଭଲ ଭାବେ ବୁଝ, ଯେଉଁଠି ନ ବୁଝିପାରିବ ପଚାରିବ। ପିଲାମାନେ, ହରିଦ୍ୱାର ହେଉଛି ଗୋଟେ ତୀର୍ଥସ୍ଥାନ। ହେଲା, ତୀର୍ଥସ୍ଥାନ ଏମିତି ଢେର ଗୋଟେ ତୀର୍ଥସ୍ଥାନ ଅଛି, ତ ତା ଭିତରୁ ଗୋଟେ ହରିଦ୍ୱାର ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତୀର୍ଥସ୍ଥାନକୁ ବୁଝାଉଛି। ହେଲା, ଗୋଟେ ପ୍ଲେସ୍କୁ ବୁଝାଉଛି, ଗୋଟେ ଜାଗାକୁ ବୁଝାଉଛି। ତେଣୁ ଏଟା ହେଉଛି ଗୋଟେ ନେମ୍ ଅଫ୍ ଏ ପ୍ଲେସ୍। ହେଲା, ଗୋଟେ ସ୍ଥାନର ନାଁକୁ ବୁଝାଉଛି। ତେଣୁ ହରିଦ୍ୱାର ହେଉଛି ଗୋଟେ ପିଲିଗ୍ରିମ୍। ତାପରେ କହିଲା, "Books give us knowledge." ହେଲା, ବହି ଗୁଡ଼ିକ ଆମକୁ କ'ଣ ପ୍ରଦାନ କରନ୍ତି ପିଲାମାନେ? ଜ୍ଞାନ ପ୍ରଦାନ କରନ୍ତି। ହେଲା, ବହି ଗୁଡ଼ିକ ଜ୍ଞାନ ପ୍ରଦାନ କରନ୍ତି। ବହି ଗୋଟେ ନାଁକୁ ବୁଝାଉଛି ନା? ହେଲା, ତେଣୁ ବୁକ୍ସ ହେଉଛି ଗୋଟେ କ'ଣ ତୁମର ନା ହେଉଛି ତୁମର ନାଉନ୍। ହେଲା, ବହି ଗୋଟେ କ'ଣ ଜିନିଷର ନାଁକୁ ବୁଝାଉଛି, ହେଲା, ବା ଗୋଟେ ବସ୍ତୁର ନାଁକୁ ବୁଝାଉଛି। ତେଣୁ ଆମେ ତାକୁ କହିବା ବୁକ୍ସ ହେଉଛି ଗୋଟେ ନାଉନ୍। ପିଲାମାନେ, ଜାଣି ହେଉଥିବ ନାଉନ୍ କ'ଣ? ମାନେ ଯାହା ବି ତୁମର ଗୋଟେ ନାଁକୁ ବୁଝାଉଛି, ତାକୁ ଆମେ କହିବା ନାଉନ୍। ଆଉ ଗୋଟେ ପିଲାମାନେ କହିଲା, "Bears live in the forest." ହେଲା, ବିୟର ମାନେ କ'ଣ? ଭାଲୁ। ଭାଲୁ ଗୁଡ଼ିକ ତୁମର କେଉଁଠି ବାସ କରନ୍ତି ପିଲାମାନେ? ଜଙ୍ଗଲରେ ବାସ କରନ୍ତି। ହେଲା, ବିୟର ଗୋଟେ କ'ଣ? ଭାଲୁ। ଭାଲୁ ମାନେ କ'ଣ? ଭାଲୁ ହେଉଛି ଗୋଟେ ପଶୁର ନାଁକୁ ବୁଝାଉଛି, ନେମ୍ ଅଫ୍ ଏନ୍ ଆନିମାଲ୍। ହେଲା, ତେଣୁ ବିୟର ହେଉଛି ତୁମର ଗୋଟେ ନାଉନ୍। ଜାଣି ହେଉଥିବ। ତାପରେ କହୁଛି, "Honesty wins at last." ହେଲା, ସର୍ବଶେଷରେ ସାଧୁତା ହିଁ ଜିତିଥାଏ। ହେଲା, ସାଧୁତା ଗୁଣ ବା ନମ୍ର ଗୁଣ ଚାରିଆଡ଼େ ହିଁ ଜିତିଥାଏ। ହେଲା, ଯେତେ ତୁମର ଅନ୍ୟାୟ ଆସୁ, ଯେତେ ସବୁ ଇଏ ଆସୁ, ଅବିଚାର ଆସୁ, ତ ସବୁ ଜାଗାର ତୁମର ଲାଷ୍ଟକୁ, ହେଲା, ଯେତେ ଦୁଃଖ କଷ୍ଟ ହେଉନା କାହିଁକି, ଲାଷ୍ଟକୁ ନମ୍ର ବ୍ୟକ୍ତି ବା ସାଧୁ ବ୍ୟକ୍ତି ହିଁ ଜିତିଥାଏ। ଏଇଟା ଗୋଟେ କ୍ୱାଲିଟି, ମାନେ ଗୋଟେ ଗୁଣକୁ ବୁଝାଉଛି। ହେଲା, ଅନେଷ୍ଟି ହେଉଛି ଗୋଟେ କ୍ୱାଲିଟି, ହେଲା, ଗୋଟେ ଗୁଣକୁ ବୁଝାଉଛି। ତେଣୁ ପିଲାମାନେ, ଏଗୁଡ଼ା ସବୁ ଗୋଟେ ଗୋଟେ ତୁମର ନାଉନ୍ ବୋଲି କହିବା। ଓକେ ପିଲାମାନେ, ତୁମର ଯେଉଁ ଏଇ ଏବେ ତ ମୁଁ ସେ ବିଷୟରେ ଯାହା କହିକି ଆଇଲି, ଏଇଟା ତୁମର ଓଡ଼ିଆରେ ଏଠି ଲେଖିଛି ପିଲାମାନେ। ହେଲା, କହିଲା ଅଭିଷେକ, ହରିଦ୍ୱାର, ବୁକ୍ସ, ବିୟର୍ସ, ଅନେଷ୍ଟି ପଦ ଗୁଡ଼ିକ ଗୋଟେ ଗୋଟେ ବ୍ୟକ୍ତି, ଗୋଟେ ଗୋଟେ ସ୍ଥାନ, ଗୋଟେ ଗୋଟେ ବସ୍ତୁ, ଗୋଟେ ଗୋଟେ ପ୍ରାଣୀ, ଆଉ ଗୋଟେ ଗୋଟେ ଗୁଣ ଇତ୍ୟାଦି ନାମକୁ ବୁଝାଏ। ତୁମର ଓଡ଼ିଆ ଗ୍ରାମାର ବି ଏଟା ଆସିଯିବ, ଇଂଲିଶ ଗ୍ରାମାର ବି ଆସିଯିବ। ହେଲା, ଓଡ଼ିଆରେ ବି ବୁଝିପାରିବ, ଇଂଲିଶରେ ବି ବୁଝିପାରିବ, ଆରାମସେ ଭଲ ଭାବେ ଜାଣିପାରିବ। ହେଲା, ଯାହା ତୁମର ଯେଉଁ ପଦ କୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ, ପ୍ରାଣୀ ବା ଗୁଣ ଇତ୍ୟାଦି ନାମକୁ ବୁଝାଏ ପିଲାମାନେ, ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ ବୋଲି କହିବା। ହେଲା, ତ ବିଶେଷ୍ୟ ପଦ ତାକୁ ଇଂରାଜୀରେ କ'ଣ କହିଲେ କହିବା? A noun is a word that is used, ହେଲା, as the name of a person, place, thing, animal or quality we talk about. ହେଲା, ଯେଉଁ ଗୋଟେ ବ୍ୟକ୍ତି ହଉ, ସ୍ଥାନ ହଉ, ଗୁଣ ହଉ, ଜିନିଷ ହଉ, ହେଲା, ବା ବସ୍ତୁ ହଉ, ଜିନିଷଟା ସାଧାରଣତଃ ବସ୍ତୁ କୁହାହେଉଛି, ହେଲା, ବସ୍ତୁ ହଉ ଇତ୍ୟାଦି ବିଷୟରେ ଆମେ କଥାବାର୍ତ୍ତା ହଉ, ତ ସେଗୁଡ଼ିକୁ ଆମେ ସାଧାରଣତଃ ନାଉନ୍ ବୋଲି କହିଥାଉ। ହେଲା ତ ପିଲାମାନେ, ଟ୍ରାଡ଼ିସନାଲ୍ ଗ୍ରାମାର ଅନୁସାରେ, ହେଲା, ପାରମ୍ପରିକ ଗ୍ରାମାର ଅନୁସାରେ ନାଉନ୍ ହେଉଛି ତୁମର କେତେ ପ୍ରକାର ପିଲାମାନେ? ପାଞ୍ଚ ପ୍ରକାରର। ହେଲା, ନାଉନ୍ ହେଉଛି ତୁମର କେତେ ପ୍ରକାରର? ପାଞ୍ଚ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ପ୍ରପର୍ ନାଉନ୍, ଗୋଟେ କମନ୍ ନାଉନ୍, ଗୋଟେ ମେଟେରିଆଲ୍ ନାଉନ୍, ଗୋଟେ କଲେକ୍ଟିଭ୍ ନାଉନ୍, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା? ଏଇଭଳିଆ ଭାବେ ତୁମର ନାଉନ୍କୁ ଟୋଟାଲ୍ ଭାଗ କରାହେଲା କେତେ ପ୍ରକାରର ନା ପାଞ୍ଚ ପ୍ରକାରର। ହେଲା, ପ୍ରପର୍ ନାଉନ୍ ମାନେ ଯେଟାକୁ ତୁମେ କହୁଛ ସଂଜ୍ଞାବାଚକ ବିଶେଷ୍ୟ, କମନ୍ ନାଉନ୍ ଯେଟାକୁ ତୁମେ କହୁଛ ଜାତିବାଚକ ବିଶେଷ୍ୟ, ମେଟେରିଆଲ୍ ନାଉନ୍ ମାନେ ଯେଟାକୁ ତୁମେ କହୁଛ ବସ୍ତୁବାଚକ ବିଶେଷ୍ୟ, କଲେକ୍ଟିଭ୍ ମାନେ ତୁମର ଗୋଟେ କଲେକ୍ସନ୍ ହେଉଛି, ତେଣୁ ତାକୁ କହିବା ସମଷ୍ଟି ବା ସମୂହବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଯେଟାକୁ ତୁମେ କହୁଛ ଗୁଣବାଚକ ବିଶେଷ୍ୟ। ଓକେ ପିଲାମାନେ, ହେଲା ତ ଜାଣି ହେଇଥିବ ନାଉନ୍ କେତେ ପ୍ରକାରର। ତୁମେ ସମସ୍ତେ ଆଖି ବୁଜିକି ଥରେ ଥରେ କୁହ। ହେଲା, ନାଉନ୍ କେତେ ପ୍ରକାରର ନା ନାଉନ୍ ହେଉଛି ତୁମର ପାଞ୍ଚ ପ୍ରକାରର। ହେଲା, ନାଉନ୍ ହେଉଛି ପାଞ୍ଚ ପ୍ରକାରର। ହେଲା, କ'ଣ କ'ଣ ପିଲାମାନେ ନା ଗୋଟେ ହେଉଛି ପ୍ରପର୍ ନାଉନ୍, ଗୋଟେ କମନ୍ ନାଉନ୍, ଗୋଟେ ପ୍ରପର୍ ନାଉନ୍, ଗୋଟେ କମନ୍ ନାଉନ୍, ଗୋଟେ ମେଟେରିଆଲ୍ ନାଉନ୍, ଗୋଟେ କଲେକ୍ଟିଭ୍ ନାଉନ୍, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ହେଲା, ଏଇଭଳି ଭାବେ ଆମର ନାଉନ୍ ହେଉଛି କେତେ ପ୍ରକାରର ନା ପାଞ୍ଚ ପ୍ରକାରର। ହେଲା, ପାଞ୍ଚ ପ୍ରକାର ଟୋଟାଲ୍ ଆମର ନାଉନ୍ ଅଛି। ଜାଣି ହେଲା? ତ ଆସ ଦେଖିବା ଆମେ ବର୍ତ୍ତମାନ ପ୍ରପର୍ ନାଉନ୍ କାହାକୁ କହିବା। ହେଲା, ସଂଜ୍ଞାବାଚକ ଯେଟା କହୁଛ, ସଂଜ୍ଞା ମାନେ ତୁମର ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲୋକ ହଉ କି ତୁମର ସ୍ଥାନ ହଉ କି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜଣଙ୍କ ନାଁକୁ ବୁଝାଉଥିବ, ତାକୁ କହିବା ଆମେ ପ୍ରପର୍ ନାଉନ୍। ସେଇଥିପାଇଁ ତା ନାଁ ହେଇଛି ପ୍ରପର୍। ପ୍ରପର୍ ମାନେ କ'ଣ ପିଲାମାନେ? ନିର୍ଦ୍ଦିଷ୍ଟ। ହେଲା, ବା ତାକୁ ନିର୍ଦ୍ଦିଷ୍ଟ ବାଚକ ବିଶେଷ୍ୟ ମଧ୍ୟ କେହି କେହି କହିଥାନ୍ତି। ହେଲା, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବୋଲି କହିଥାଉ। ହେଲା, ଆସ ଏକ୍ଜାମ୍ପଲ୍ ଦେବା। ସେ ଲେଖିଲା, "Cuttack stands on the Mahanadi." ହେଲା, କଟକ କାହା ଉପରେ ଅବସ୍ଥିତ ନା ମହାନଦୀ ଉପରେ, ହେଲା, ଅବସ୍ଥିତ। ହେଲା, ବୁଝିହେଲା? ତାହେଲେ ଦେଖ, ଗୋଟେ କଟକ ତଳେ ଗାର ଦେଲା, ଆଉ ଗୋଟେ ମହାନଦୀ ତଳେ ଗାର ଦେଲା। ହେଲା, କଟକ ହେଉଛି କ'ଣ? ଗୋଟେ ସହରର ନାଁ। ମହାନଦୀ କ'ଣ? ଗୋଟେ ହେଉଛି ନଦୀର ନାଁ, ନାଇଁ କି? ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜଣଙ୍କ ନାଁକୁ ବୁଝାଉଛି। ହେଲା, ନଦୀ ତ ଢେର ପ୍ରକାରର ଅଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ନଦୀକୁ ବୁଝାଉଛି ମହାନଦୀ। ହେଲା, ସେମିତି କଟକ ସହର ତ ବିଭିନ୍ନ ପ୍ରକାର ଅଛି, କଟକ, ଭୁବନେଶ୍ୱର, ହେଲା, ଏମିତି ସବୁ ସହର ଅଛି, କିନ୍ତୁ ବା ଗୋଟେ ଜିଲ୍ଲା ଅଛି। ହେଲା, କଟକ ଗୋଟେ ଜିଲ୍ଲା। ତ 30ଟା ଜିଲ୍ଲା ଭିତରୁ ଗୋଟେ ନିର୍ଦ୍ଦିଷ୍ଟ ସେ ଜିଲ୍ଲାର ନାଁକୁ ବୁଝାଉଛି କ'ଣ? କଟକ। ତେଣୁ ସେ ଗୋଟେ ପ୍ରକାରର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। I think ତୁମେମାନେ ବୁଝିପାରୁଥିବ। ହେଲା, ଓକେ। ତ ଦେଖ, ତାପରେ କହିଲା, "Fakir Mohan wrote Lachhama." ହେଲା, ଫକୀରମୋହନ କ'ଣ କରିଥିଲେ? ଲଛମା ଲେଖିଥିଲେ। ହେଲା, ଫକୀରମୋହନ ରୋଟ୍ ଲଛମା। ହେଲା, ଫକୀରମୋହନ ତ ଢେର ଗୁଡ଼ିଏ ସବୁ ଲେଖିଛନ୍ତି ରଚନା। ତ ସେଇ ତ ଢେର ଗୁଡ଼ିଏ ତାଙ୍କ ରଚନା ମଧ୍ୟରୁ କ'ଣ ଅଟେ? ଲଛମା। ହେଲା, ଗୋଟେ ପ୍ରକାରର ଯେଉଁ ତୁମର ସେ ଲେଖିଛନ୍ତି କଣା ମାମୁଁ, ଲଛମା, ଏମିତି ସବୁ ଢେର ଗୁଡ଼ିଏ ଲେଖିଛନ୍ତି। ତାଙ୍କ ଭିତରୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଇଏକୁ ବୁଝାଉଛି ଲଛମା। ସେମିତି କବି ବା ତୁମର ଗାଳ୍ପିକ ମଧ୍ୟରୁ ଢେର ଗୁଡ଼ିଏ ଅଛନ୍ତି, ତାଙ୍କ ଭିତରୁ ନିର୍ଦ୍ଦିଷ୍ଟ ଜଣଙ୍କ ନାଁକୁ ବୁଝାଉଛି ଫକୀର ମୋହନ। ହେଲା, ତେଣୁ ଏଇଟା ଗୋଟେ ପ୍ରପର୍ ନାଉନ୍ ଯିବ ପିଲାମାନେ। ହେଲା, ତ ଯେତେ ସବୁ ତୁମର ଗୋଟେ ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସଂଜ୍ଞାକୁ ଯଦି ବୁଝାଉଛି, ତାହେଲେ ତାକୁ କହିବା ହେଉଛି ପ୍ରପର୍ ନାଉନ୍। ତ ମୁଁ ସେଇଟା ଓଡ଼ିଆରେ ଲେଖିଦେବା। ହେଲା ପିଲାମାନେ, କଟକ, ମହାନଦୀ, ଫକୀରମୋହନ, ଲଛମା ବିଶେଷ୍ୟ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ସହର, ନିର୍ଦ୍ଦିଷ୍ଟ ନଦୀ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ପୁସ୍ତକର ନାମ ହୋଇଥିବାରୁ ଏଗୁଡ଼ିକୁ ପ୍ରପର୍ ନାଉନ୍ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ହେଲା, ତ ପିଲାମାନେ ଜାଣି ହେଇଥିବ ପ୍ରପର୍ ନାଉନ୍ କ'ଣ ନା ଜାଣି ହେଲାନି? ହେଲା, ତ ଆସ ଏବେ ଦେଖିବା ପିଲାମାନେ କ'ଣ ନା ତୁମର ପ୍ରପର୍ ନାଉନ୍ର ଆଗେ ସେ ଏକ୍ଜାମ୍ପଲ୍ ଦେଖିବ, ତାକୁ ପ୍ରପର୍ ନାଉନ୍କୁ କେମିତି ସବୁ ଲେଖାଯାଏ, କ'ଣ କ'ଣ କରାଯାଏ, ଆସ ଜାଣିବା। ସେହିପରି ମହାଭାରତ, ଗୀତା, ହେଲା, ମହାଭାରତ, ଗୀତା, ସଣ୍ଡେ, ଜାନୁଆରୀ, ତାଜମହଲ, ଗୋପାଳପୁର, ଏସବୁ ମଧ୍ୟ ଗୋଟେ ଗୋଟେ ପ୍ରପର୍ ନାଉନ୍, କାହିଁକିନା ନିର୍ଦ୍ଦିଷ୍ଟ ଜଣଙ୍କ ନାଁକୁ ବୁଝାଉଛି। ତ ପ୍ରପର୍ ନାଉନ୍କୁ ଇଂରାଜୀରେ କହିଲେ କ'ଣ ବୁଝିବା ନା a proper noun is the name of a particular person, place or thing. ହେଲା, ଗୋଟେ ପ୍ରପର୍ ନାଉନ୍ ହେଉଛି ସେଇ ପ୍ରକାର ନାଉନ୍ ଯାହାକି ଗୋଟେ ପର୍ଟିକୁଲାର ବ୍ୟକ୍ତି, ସ୍ଥାନ ବା ଗୋଟେ କୌଣସି ବସ୍ତୁକୁ ବୁଝାଉଥିବ, ତାକୁ ଆମେ କହିବା ପ୍ରପର୍ ନାଉନ୍। ହେଲା, ତ ଓଡ଼ିଆରେ ବି ଲେଖି ଦିଆହେଲା, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ବସ୍ତୁ, ନଦୀ, ପୁସ୍ତକ, ବାର, ମାସ ପ୍ରଭୃତିର ନାମକୁ ସୂଚନା ଦିଏ, ସେହି ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ପିଲାମାନେ, ଆର୍ ଯେଉଁମାନେ ନୋଟ୍ ନେବା ପାଇଁ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ, ହେଲା। ତ ଦେଖ, ଆଉ ଏଗୁଡ଼ିକ ସବୁ ତୁମେ ଲେଖ, ହେଲା। ବାର ବାର ବୁଝ, ବାର ବାର ଭିଡ଼ିଓ ଗୁଡ଼ିକୁ ବାର ବାର ଦେଖ, ତାହେଲେ ଯାଇକି ତୁମେ ଡିଟେଲ୍ ସବୁ ଜାଣିପାରିବ, ହେଲା। ବାରମ୍ବାର ବାରମ୍ବାର ଦେଖିଲେ ତୁମେ ଜାଣିପାରିବ, ହେଲା। ଦେଖ, ସେ କହୁଛି କିଛି କଥା ନୋଟ୍ କରିକି ମନରେ ରଖ, ହେଲା। ନୋଟ୍ କରିକି ମନରେ ରଖ କିଛି କଥା। ପ୍ରପର୍ ନାଉନ୍ ଗୁଡ଼ିକର ପ୍ରଥମ ଅକ୍ଷର ସାଧାରଣତଃ କ୍ୟାପିଟାଲ ଅକ୍ଷରରେ ଲେଖାଯାଏ, ମନେ ରଖିବ, ହେଲା। ପ୍ରପର୍ ନାଉନ୍ ଗୁଡ଼ିକର ପ୍ରଥମ ଅକ୍ଷର ସବୁବେଳେ କ'ଣ କରାଯାଏ ନା କ୍ୟାପିଟାଲ ଅକ୍ଷରରେ ସବୁବେଳେ ଲେଖାଯିବ, ହେଲା। ଆଉ ପ୍ରପର୍ ନାଉନ୍ ପୂର୍ବରୁ ଏ କି ଏନ୍ କେବେ ବ୍ୟବହାର କରିବ ନାହିଁ, ହେଲା। କେବେ ବି ପ୍ରପର୍ ନାଉନ୍ ପୂର୍ବରୁ ଏ କିମ୍ବା ଏନ୍ ବ୍ୟବହାର କରିବ ନାହିଁ, ହେଲା। ଆଉ ପ୍ରପର୍ ନାଉନ୍ ଗୁଡ଼ିକ କେବେ ବହୁ ବଚନ ହୁଏ ନାହିଁ, ମନେ ରଖିବ, ହେଲା। ପ୍ରପର୍ ନାଉନ୍ ଗୁଡ଼ିକ ବହୁ ବଚନ ହୁଏ ନାହିଁ। କେତେକ ପ୍ରପର୍ ନାଉନ୍ ଯଥା, କିଛି କିଛି ପ୍ରପର୍ ନାଉନ୍ ଅଛି ଯେଉଁଗୁଡ଼ିକ ଯେଉଁଟା ଧର ବଡ଼ ବଡ଼ ନଦୀକୁ ବୁଝାଉଥିବ, ପର୍ବତକୁ ବୁଝାଉଥିବ, ବଡ଼ ବଡ଼ ଧର୍ମଗ୍ରନ୍ଥକୁ ବୁଝାଉଥିବ, ମହାସାଗର, ସମୁଦ୍ର, ଡେଲିକା ଯେଉଁ ସମ୍ବାଦପତ୍ର, ହେଲା, ଯେଉଁଟା ସବୁ ଡେଲିକା ଦୈନିକ ଯେଉଁ ସମ୍ବାଦପତ୍ର, ତା ପୂର୍ବରୁ ସବୁବେଳେ ଦି ବ୍ୟବହାର ହେବ, ହେଲା। କିନ୍ତୁ ଏନ୍ କେବେ ବ୍ୟବହାର କରିବ ନାହିଁ, ହେଲା। ଯେତେ ସବୁ ବଡ଼ ବଡ଼ ଜାଗା ଗୁଡ଼ାକ, ବଡ଼ ବଡ଼ ସ୍ଥାନ, ହେଲା, ବଡ଼ ବଡ଼ ବାଇବେଲ, ହେଲା, ଆଉ ଧର୍ମଗ୍ରନ୍ଥ ଯେତେ ସବୁ ତୁମର ଅଛି, ରିଲିଜିୟସ୍ ଯେଉଁ ବୁକ୍ ସବୁ, ହେଲା, ତା ପୂର୍ବରୁ ସବୁବେଳେ ଦି ହିଁ ବ୍ୟବହାର କରିବ, ହେଲା। ବୁଝିହେଲା? ପ୍ରପର୍ ନାଉନ୍ର ୟୁଜେସ୍ ସବୁ ଜାଣି ହେଲା ପିଲାମାନେ। ଆଜି ଆସ ପୁଣି ଆଉ ଗୋଟେ ଆଜି ଆମେ ପଢ଼ିବା କମନ୍ ନାଉନ୍, ହେଲା। ଆଜି କେବଳ ଦୁଇଟି ପଢ଼ିବା, ଗୋଟେ ପ୍ରପର୍ ନାଉନ୍ ଆଉ ଗୋଟେ କମନ୍ ନାଉନ୍। ତ ଆସ ଆଜି ସେ କମନ୍ ନାଉନ୍ ବିଷୟରେ ଜାଣିବା। ଦେଖ, କମନ୍ ନାଉନ୍ ଜାଣିବା ପୂର୍ବରୁ କିଛି ତୁମର ଏକ୍ଜାମ୍ପଲ୍ ଦେଖିବା ଆଉ ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍ ଭିତରେ କ'ଣ ରିଲେସନ୍ ଅଛି ସେ ବିଷୟରେ ଜାଣିବା। ସେ ପିଲାମାନେ ଲେଖିଲା, Bhadrak is a town, ହେଲା, Kanika is a village, ହେଲା, Baitarani is a river, Gopal is a boy, Sunita is a girl, Kalikata is a city, ହେଲା, Champak is a flower, ହେଲା, Radhanath Roy is a poet. ଦେଖ, ତୁମର କାହା ତଳେ ସବୁ ଗାର ଦେଇଛି ପିଲାମାନେ, ହେଲା। ଟାଉନ୍ ତଳେ ଗାର ଦେଇଛି, ଭିଲେଜ୍ ତଳେ ଗାର ଦେଇଛି, river, boy, girl, city, flower, poet, ଏଇସବୁ ତଳେ ଗାର ଦେଇଛି। ତମେ ମଧ୍ୟ ପିଲାମାନେ ଆଉ ଗୋଟେ ନାଉନ୍କୁ ବି କ'ଣ କରିପାରିବ, ଚିହ୍ନି ପାରିବ। ଭଦ୍ରକ, କନିକା, ବୈତରଣୀ, ଗୋପାଳ, ସୁନିତା, କୋଲକାତା, ଚମ୍ପକ, ରାଧାନାଥ ରାୟ, ତ ଏଗୁଡ଼ିକ ମଧ୍ୟ ତୁମେ ନାଉନ୍ ବୋଲି ବି କହିପାରିବ, ହେଲା। କିନ୍ତୁ ପିଲାମାନେ, ସେଗୁଡ଼ିକ କି ନାଉନ୍? ଗୋଟେ ନିର୍ଦ୍ଦିଷ୍ଟ ଜଣଙ୍କ ନାଁକୁ ବୁଝାଉଛି, ତେଣୁ ତାଙ୍କୁ ଆମେ କହିବା ପ୍ରପର୍ ନାଉନ୍, ହେଲା। କିନ୍ତୁ ସେଇ ସବୁବେଳେ ମନେ ରଖିବ ପିଲାମାନେ, ହେଲା, ଦ କମନ୍ ନାଉନ୍ ଭିତରେ ସବୁବେଳେ ପ୍ରପର୍ ନାଉନ୍ ଲୁଚିକି ରହିଥାଏ, ହେଲା। କମନ୍ ନାଉନ୍ର ଓଡ଼ିଆ ପିଲାମାନେ ହେଉଛି ଜାତିବାଚକ, ଯେଇଟା ତମେ ପୁରା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାତିକୁ ବୁଝାଉଛି। କହିଲେ ଟାଉନ୍, ଟାଉନ୍ ମାନେ କ'ଣ? ସହର। ଦେଖ ପିଲାମାନେ, ବୁଝେଇ ଦେଉଛି। Town, TOWN, town. Town ମାନେ ସହର। ସହର ପିଲାମାନେ ବହୁତ ଗୁଡ଼ିଏ ଅଛି। କଟକ ଅଛି, ହେଲା, ବାଲେଶ୍ୱର ଅଛି, ହେଲା, ଏମିତି ସବୁ ପିଲାମାନେ ବହୁତ ଗୁଡ଼ିଏ ସବୁ ସହର ଅଛି। ତ ସେଇ ବହୁତ ଗୁଡ଼ିଏ ସହରକୁ ନେଇକି ତ କୁହାହେଉଛି ଆମେ ସହର ବୋଲି କହୁଛେ। ତ ସେଇଟା ଗୋଟେ ଜାତିବାଚକ କହିବା, ମାନେ କମନ୍ ନାଉନ୍ କହିବା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଯଦି ଆମେ ଗୋଟେ ସହର ନାଁ ଧରିବା, ତାକୁ ପ୍ରପର୍ ନାଉନ୍ କହିବା, ହେଲା। ଜାଣି ହେଲା ତ? ତ ତମର ଦେଖ, ଏଇଠି ସେଇଥିପାଇଁ ଏଗୁଡ଼ା ଲେଖିଦେଇଛି ମୁଁ। ଦେଖ, ଭଦ୍ରକ ଗୋଟେ ଟାଉନ୍କୁ ବୁଝାଉଛି, ଭଦ୍ରକ ପ୍ରପର୍ ନାଉନ୍ ବେଳେ ଟାଉନ୍ ହେଉଛି କମନ୍ ନାଉନ୍। କନିକା, କନିକା ହେଉଛି ଗୋଟେ ପ୍ରପର୍ ନାଉନ୍ ବେଳେ ଭିଲେଜ୍ ହେଉଛି ଗୋଟେ କମନ୍ ନାଉନ୍। ତ ଦେଖ, ଗାଁ ବହୁତ ଅଛି, ତା ଭିତରେ କନିକା ହେଉଛି ଗୋଟେ ପ୍ରପର୍ ନାଉନ୍। ବୈତରଣୀ ଗୋଟେ ହେଉଛି ନଦୀ। ତ ତୁମର ବହୁତ ଗୁଡ଼ିଏ ନଦୀ ଅଛି, ସେ ନଦୀ ଭିତରୁ ତୁମର ବୈତରଣୀ ହେଉଛି ଗୋଟେ ପ୍ରପର୍ ନାଉନ୍, ରିଭର ହେଉଛି ତୁମର କମନ୍ ନାଉନ୍। ଗୋପାଳ, ଗୋପାଳ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଜଣଙ୍କ ନାଁକୁ ବୁଝାଉଛି, ତେଣୁ ଗୋପାଳ ହେଉଛି ପ୍ରପର୍ ନାଉନ୍, କିନ୍ତୁ ବୟ ହେଉଛି କମନ୍ ନାଉନ୍। କାହିଁକିନା ବାଳକ ଭିତରେ ବହୁତ ଗୁଡ଼ିଏ ପିଲା ଅଛନ୍ତି, ତ ବହୁତ ଗୁଡ଼ିଏ ପିଲା ଭିତରୁ ଗୋପାଳ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପିଲା, ହେଲା। ତେଣୁ ସେ ପ୍ରପର୍ ନାଉନ୍ ବେଳେ ଇଏ କମନ୍ ନାଉନ୍ ହେଲା। ଡିଫରେନ୍ସଟା ବୁଝ ପିଲାମାନେ। ସୁନିତା, ସୁନିତା ହେଉଛି ତୁମର ପ୍ରପର୍ ନାଉନ୍, ଗାର୍ଲ ହେଉଛି ଗୋଟେ କମନ୍ ନାଉନ୍। କାହିଁକିନା ଝିଅ, ଝିଅ ଭିତରେ ବହୁତ ଗୁଡ଼ିଏ ଝିଅ ଅଛନ୍ତି, ତାଙ୍କ ଭିତରୁ ସୁନିତା ହେଉଛି ଗୋଟେ ଝିଅ, ତେଣୁ ପ୍ରପର୍ ନାଉନ୍ ହେଇଯିବ ସୁନିତା, ଗାର୍ଲ ହେଇଯିବ କମନ୍ ନାଉନ୍, ହେଲା। ଏଇଭଳିଆ ଭାବେ କୋଲକାତା ସିଟି, ଚମ୍ପକ ଫ୍ଲାୱାର, ହେଲା, ରାଧାନାଥ ରାୟ ପୋଏଟ୍, ଏ ସବୁ ତୁମର ଗୋଟେ ଗୋଟେ ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍ ବୋଲି କହିବା, ହେଲା। ତ କହୁଛି ବାକି ଗୁଡ଼ିକ town, village, river, boy, girl, city, flower, poet, ହେଲା, ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁକୁ ନ ବୁଝେଇ ଗୋଟେ ଜାତିର ସାଧାରଣ ନାମର ସୂଚନା ଦେଉଥିବାରୁ ଏଗୁଡ଼ିକୁ ଆମେ କମନ୍ ନାଉନ୍ ବୋଲି କହିବା, ହେଲା। ଜାଣିହେଲା ପିଲାମାନେ କମନ୍ ନାଉନ୍ କ'ଣ ହେଲା?
ତାକୁ ଇଂରାଜୀରେ ଲେଖିବ, "A common noun is a name which is common to any or every person, place or thing of the same kind." ହେଲା, ଏକା କାଇଣ୍ଡର, ମାନେ ଗୋଟିଏ ପ୍ରକାରର ଇଏକୁ ବୁଝାଉଥିବ। ଧର କହିଲେ ସହର, ସହର କହିଲେ ତୁମର ହେଉଛି ବାଲେଶ୍ୱର, ଭଦ୍ରକ, ହେଲା, କଟକ, ମାନେ ଏଗୁଡ଼ା ସବୁ ସହର ନାଁକୁ ବୁଝାଉଛି, ଅଲଗା କିଛିକୁ ବୁଝାଉନାହିଁ। ହେଲା, କେବଳ ଗୋଟେ ସେମ୍ କାଇଣ୍ଡର ହେଇଥିବା ଦରକାର, ଗୋଟେ ପ୍ରକାରର ହେଇଥିବା ଦରକାର, ସମାନ ପ୍ରକାରର ହେଇଥିବା ଦରକାର। ତେବେ ଆମେ ତାକୁ ଗୋଟେ କହିବା କ'ଣ ନା କମନ୍ ନାଉନ୍ ବୋଲି କହିବା। ବୁଝିହେଲା ଡିଫରେନ୍ସଟା କ'ଣ କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ ବିଷୟରେ? ଜାଣିହେଲା ତ? ଆର ରିଲେସନ୍ ସବୁ ଜାଣିହେଲା ତ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ହେଲା, ଆମେ କ'ଣ କରିବା, ପୁଣି ତୁମର ନେଇକି ଆସିବା ମେଟେରିଆଲ୍ ନାଉନ୍ ବିଷୟ ପାଖରୁ, ଆଉ ବାକି ଯେଉଁ ତିନୋଟି ଅଛି ସେଇଟା ଗୋଟିଏ କ୍ଲାସ୍ରେ ସାରିବା। ହେଲା, ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ। ହେଲା, ଆଜି ତୁମର ଗ୍ରାମାର କ୍ଲାସ୍ର ଫାର୍ଷ୍ଟ କ୍ଲାସ୍ ହେଲା, ତୁମର ଆଜି ଫାର୍ଷ୍ଟ କ୍ଲାସ୍ ହିଁ କରୁଛେ ଆଜି। ହେଲା, ଆମେ ତୁମର ଅଛି ସବଜେକ୍ଟ ପ୍ରେଡ଼ିକେଟ୍ ଅଛି, କିନ୍ତୁ ତୁମର ଆଜି ମୁଁ ନାଉନ୍ ବିଷୟରେ ହିଁ କ୍ଲାସ୍ କରୁଛି। ହେଲା, ତ ନାଉନ୍ ବିଷୟରେ କେମିତି କ୍ଲାସ୍ ଲାଗିଲା ଆଜି, ଆଜିକା କ୍ଲାସ୍, ତ ତାକୁ ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ଆଜି ପାଇଁ ଏତିକି ଥାଉ, ଓକେ।